25 ବର୍ଷର ସ୍ଥିର ସରକାର ଥାଇ ମଧ୍ୟ ବୁନ୍ଦାଏ ଶୁଦ୍ଧ ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ। ବିକାଶର ଦ୍ୱାହି ଦେଇ ଭୋଟ ମାଗୁଥିବା ବିଜେଡି ନେତାଗଣ ଏବଂ ଗ୍ରାମାଞ୍ଚଳମାନଙ୍କର ସରକାରୀ ଯୋଜନାର ସଫଳ ରୂପାୟନ କଥା କହୁଥିବା ସରକାର ଥରେ ଗ୍ରାମାଞ୍ଚଳମାନଙ୍କୁ ଯାଇ ସ୍ଥିତି ପରଖନ୍ତୁ, ତେବେ ଯାଇ ଜାଣିବେ ଗ୍ରାମାଞ୍ଚଳମାନଙ୍କରେ କିପରି ଲୋକେ ଦୁର୍ଦିନରେ କଟୁଛି ଦୈନନ୍ଦିନ ଜୀବନ। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଲଦିଗୁଡ଼ା ଗ୍ରାମ। ଏ ଗ୍ରାମଟି ହେଉଛି ରାଜା ରାଜୁଡ଼ା ଅମଳର ଗାଁ। କିନ୍ତୁ ନବୀନ ବାବୁ କହୁଛନ୍ତି ଗାଁକୁ କାମ ଆଉ ମାକୁ ସମ୍ମାନ। ଏ ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ କେତେ ମାଙ୍କୁ ସମ୍ମାନ ଦେଉଛି ବିଜେଡି ସରକାର। ବର୍ଷ ତମାମ କାଦୁଅ ପାଣି ଓ ବିଶୁଦ୍ଧ ପାଣି ପିଇ ଜୀବନ କାଟୁଛନ୍ତି ଗ୍ରାମବାସୀ। ଗତ ବର୍ଷ କାଦୁଅ ପାଣି ପିଇକି ହଇଜା ରୋଗ ଆକ୍ରାନ୍ତ ହୋଇ ଶହ ଶହ ଲୋକଙ୍କ ଜୀବନ ଯାଇ କାଶୀପୁର ବ୍ଲକ ସାରା ଭାରତ ବର୍ଷରେ ଚର୍ଚ୍ଚାରେ ଥିଲା। କିନ୍ତୁ ପ୍ରଶାସନ ଏଇଠି ନିରବତା ସାଜିଛନ୍ତି। ଆଉ କେତେ କାଦୁଅ ପାଣି ପିଇକି ଜୀବନ ଗଲେ ସରକାର ନିଦରୁ ଉଠିବେ? ଏପଟ ଟିକେ ନଜର ପକାନ୍ତୁ। ଗାଁରେ ଅଛି ବସୁଧା ପାଣି ଟାଙ୍କି, କିନ୍ତୁ ପାଣି ଶୂନ। ଏଇଠି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବସୁଧା ଯୋଜନାରେ ନାମକୁ ମାତ୍ର ଟାଙ୍କି କରିକି ଠିକାଦାରକୁ ମାଲାମାଲ କରିବା ପାଇଁ ଯୋଜନା, ଯାହା ଜଣାପଡୁଛି ଗାଁର ଲୋକଙ୍କ ପାଣି ସମସ୍ୟା ସମାଧାନ ହେବା ପାଇଁ ନୁହେଁ। 25 ବର୍ଷ ବିଜେଡି ସରକାରଙ୍କୁ ଭରସା କଲେ ଲୋକଙ୍କୁ ମିଳିଲା କ'ଣ? ପ୍ରତାରଣା। ବିଜେଡି ସରକାର ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକେ କହୁଛନ୍ତି, 25 ବର୍ଷ ସରକାରଙ୍କୁ ବିଶ୍ୱାସ କରି ମିଳିଲା କ'ଣ? ଯଦି ଶୁଦ୍ଧ ପାଣିର ବ୍ୟବସ୍ଥା ନ କରନ୍ତି, ଆଗକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବ ବୋଲି ଗ୍ରାମବାସୀ ରୋକଠୋକ କହିଛନ୍ତି।
ଜୟନ୍ତୀ ଜଡ଼ିଆ, ଲଦିଗୁଡ଼ା। ପାଣି ଆର୍ କ'ଣ ସୁବିଧା ନାହିଁ ଆଜ୍ଞା। ଆର୍ ନଦୀର ପାଣି ତ ଆଣି ଯାଇକରି ଖାଉଛୁ। ଆର୍ ଟାଙ୍କି ବନାଇଲେ ଟାଙ୍କିରେ ତ ପାଣି କେମିତି ହେଇକରି ସେ ଔଷଧପତ୍ର ପକାଇଲେ ବି ଗଳା ବାହାରୁଛି। ଆର୍ ପାଣି ଆଣିକରି ପିଇବୁ ବୋଲେ ବି ରୋଗ ବାହାତ ବି ହେଇଯିବ। ଆର୍ ଆମେ କ'ଣ ସୁବିଧା ନ କଲେ କେମିତି କରିବୁ ଆଜ୍ଞା? ଟାଙ୍କି ବସାଇଲେ ଆଜ୍ଞା, ଆର୍ ଟାଙ୍କିରୁ ବି ସୁବିଧା କରି ପାଣି ସୁବିଧା ହେବ ବୋଲିକରି କହିଲେ ଆଜ୍ଞା। ଆର୍ ପାଣି ବି ସୁବିଧା ହେଉନାହିଁ ଟାଙ୍କିରେ। ଆଉ କ'ଣ କରିବୁ? କେଉଁଠି ପାଣି ଆଣି ପିଇବୁ ଆମେ? ଆର୍ ସବୁ ବି ରାସ୍ତାଘାଟ ବି ସେ ସବୁ ବି ସୁବିଧା ନାହିଁ ଆଜ୍ଞା। ଆର୍ ଆମେ କେମିତି କରି ଆମେ ରହିବୁ? ନହେଲେ ଆମେ ଏଥିରୁ ଆମେ ବି ଭୋଟ ଦେଇପାରିବୁ ନାହିଁ ଆମେ ଆଜ୍ଞା।
ମୋର ନାଁ ସୁରେଶ ଲୋହରା ଆଜ୍ଞା। ମୋର ନିଜ ଗାଁ ହେଉଛି ଲଦିଗୁଡ଼ା, କୋଡ଼ିପାର ପଞ୍ଚାୟତ, କାଶୀପୁର ମୋର ବ୍ଲକ ଆଜ୍ଞା। ଦେଖିଲେ ତ ଆମର ଲଦିଗୁଡ଼ାର ପରିସ୍ଥିତି ଆଜ୍ଞା। ପାଣି ପାଇଁ ମା ଭଉଣୀମାନେ କେତେ ପିଲା ଛୁଆକୁ ଧରି ହଇରାଣ ହେଉଛନ୍ତି। ଏ ଯେଉଁ ଆମର ସରକାର ଯେଉଁ ସୁବିଧାଟା ଦେଲା, ବୋରିଂରୁ ପାଣି ଟାଙ୍କିରେ ଚଢ଼ାଯିବ ବୋଲେ, ସେ ଟାଙ୍କି ବି ତିଆରି କଲେ ଆଜ୍ଞା। ଗୋଟେ ଦିନ ହେଲେ ବି ଟାଙ୍କିରେ ପାଣି ଚଢ଼ି ନାହିଁ କି ବା ମଟର ବସାଇଲେ କି ନା ଆମେ ଜାଣିନୁ। ସେ କଣ୍ଟ୍ରାକ୍ଟରକୁ ଗାଁର ବୋଲି ଆମକୁ ଜଣା ନଥିଲା ଆଜ୍ଞା। ସେ ଯାଜପୁର କଣ୍ଟ୍ରାକ୍ଟର ଥିଲେ, କାମ ଠିକାଦାର ପାଇଲେ। ହେଲେ କାହିଁକି ଏମିତି ଯଦି ସରକାର ଦେବା କାମକୁ ସେମାନେ କରୁଛନ୍ତି, ଏମିତି ଅବହେଳାରେ କାହିଁକି ଛାଡ଼ୁଛନ୍ତି? ଟାଙ୍କି ତିଆରି ହେବ, ପାଣି ଟାଙ୍କିରେ ଚଢ଼ିବ, ଘରେ ଘରେ ପାଣି ଆସିବ ବୋଲି ସରକାର ଦେଇଛି କାମ ବୋଲି ଆଜ୍ଞା। ଘରେ ଘରେ ପାଣି ଆସିବ ବୋଲାଟା ପାଣି ପଏଣ୍ଟ ହେଲେ ବି ଗୋଟେ ତିଆରି କରିନାହାନ୍ତି। ଗୋଟେ ଦିନ ହେଲେ ବି ପାଣି ଟାଙ୍କିରେ ଚଢ଼ି ନାହିଁ ଆଜ୍ଞା। ମଟର ବସାଇଲେ କି ନାହିଁ, ଗୋଟେ ଦିନ ହେଲେ ବି ନାହିଁ। ଟାଙ୍କିର ଦେଖୁଛ ପୁରା ଆଜ୍ଞା କେମିତି ଅବସ୍ଥା। ସରକାର ଯେମିତି ସୁବିଧା କରୁଛି, କଣ୍ଟ୍ରାକ୍ଟର ଠିକାଦାର ମାନେ ଏଇ ଅସୁବିଧା କରୁଛନ୍ତି। ସରକାର ନିଜେ ହିଁ ଅସୁବିଧା କରୁଛନ୍ତି। ସେ ଠିକାଦାରମାନଙ୍କୁ ଯଦି ଟ୍ରିଟ୍ କଲେ, ଠିକାଦାର ମାନେ ସରକାର କହିଲେ ଠିକାଦାର କାହିଁକି କରିନଥାନ୍ତା? ଏମିତି ଯଦି ସରକାର ସୁବିଧା କରୁଛି ବୋଲି ଅସୁବିଧା କରୁଛି ବୋଲେ, ଏବେ ଯେଉଁ ମଝିରେ ଇଲେକ୍ସନ୍ ଅଛି ଆଜ୍ଞା, କୌଣସି ଲୋକ ଭୋଟ ଦେବୁ ନାହିଁ ସରକାରକୁ, କୌଣସି ଭୋଟ ଦେବୁ ନାହିଁ। ଭୋଟ ମାଗି ବି ଆସନ୍ତୁ ନାହିଁ ସରକାର ମାନେ। ଆଗରେ ବୋକୁଆ ଥିଲୁ ଆଜ୍ଞା, ଦେଉଥିଲୁ। ଏବେ କିନ୍ତୁ ଜାଣିଲୁ। ଏମିତି ତ ଟାଙ୍କି ତିଆରି କଲେ ନା ଛାଡ଼ିକିନା ପଳାଇଲେ ଯାଜପୁରର କଣ୍ଟ୍ରାକ୍ଟର। ସରକାର ମାନେ ଏମିତି ଅବସ୍ଥା କଲେ। ହେଲେ ତୋରେ ସିନା ବୋକୁଆ ଥିବୁ ସାର୍, ହେଲେ ଏବେ ତ ବୋକୁଆ ହେବୁ ନାହିଁ ନା। ସରକାର ଆମକୁ ଶିଖାଉଛୁ ମାନେ ସରକାରକୁ ବି ଆମେ ଶିଖାଇବୁ।
ମୋ ନାଁ ଡମରୁଧର ମାଝୀ, କୋଡ଼ିପାରି ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜ୍ଞା। ସେ ଲଦିଗୁଡ଼ା ଗାଁରେ ସେ ପାଣି ଟାଙ୍କିଟା ହେଇଛି, ବନାଇକି ବର୍ଷେଟି ହେବ, ଗୋଟେ ଦିନ ମଧ୍ୟ ସେ ପାଣିଟା ଚାଲିନାହିଁ। ସେ ଲୋକ ବାର ବାର ପାଣି ପାଇଁ ବୋଲିକିରି ଅଭିଯୋଗ କରୁଛନ୍ତି। ସେ ଗାଁରେ ଗୋଟେ ଦୁଇ ତିନିଟା ନଳକୂଅ ଅଛି, ପାଣିଟା ସର୍ଟ ହେଉଛି, ଗାଁ ବଡ଼ ଅଛି ବୋଲିକି। ସେଥିପାଇଁ ସେ ପାଣି ନ ପାଇକିରି କେତେବେଳେ ସେ ନଦୀ ନାଳର ପାଣି ପିଇକି ଏ ଝାଡ଼ା ବାନ୍ତି ଏମିତି ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି। ସେଥିପାଇଁ ମୋତେ ବି କହୁଥିଲେ। କହିବାରୁ ମୁଁ ସେ ବ୍ଲକରେ ଯାଇକି ସେ ଆମର PHD ଜେଇଙ୍କୁ ବି କହିଛି, ତାପରେ ବିଡ଼ିଓଙ୍କୁ ମଧ୍ୟ ମୁଁ କହିଛି। କହିଲା ବାଦେ ବି ସେମାନେ କରିଦେବୁ, ସେ କଣ୍ଟ୍ରାକ୍ଟରକୁ କହିକିରି କରିଦେବୁ। ସେ କେତେବେଳେ ସେ କଣ୍ଟ୍ରାକ୍ଟର କହୁଛି ସେ ପାର୍ଟ ମିଳୁନି, ଏଭଳିଆ କହୁଛନ୍ତି ସାର୍। ସତ କଥା, ଏବେ ଯେ କାମ କରିବ ଭଲ ଲୋକ ବୋଲିକିରି ଲୋକ ସମସ୍ତେ ବାଛିକି ଭୋଟ ଦେବେ। ସେଥିପାଇଁ ସବୁ ଗାଁରେ ଗୋଟେ ଆଶା ନେଇକିରି ଭୋଟ ଦେଇଛନ୍ତି। ରାସ୍ତା, ପାଣି, ଏଇଭଳି ବିଭିନ୍ନ ମୌଳିକ ସୁବିଧା ହେବ ବୋଲିକିରି ଭୋଟ ଦେଇଛନ୍ତି। ସେଥିପାଇଁ ଲୋକ ଭରସା ତୁଟି ଯାଉଛି। ସେମାନେ କହିବା ଅନୁସାରେ ଭାବିକି ମୁଁ ବ୍ଲକରେ ସବୁ ପ୍ରଶାସନିକ ଅଫିସରେ ଯାଇକରି ମୁଁ ଜଣାଉଛି, ଫିର୍ ବି ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ନ ଶୁଣିବା ହେତୁ ମୁଁ ସମସ୍ତଙ୍କୁ ଧରିକି ବ୍ଲକରେ ଯାଇକରି ବସିବି ବୋଲିକିରି ଆମେ ସବୁ ନିଷ୍ପତ୍ତି କରିଛୁ। ଏଇଭଳି ଆମର ଲଦିଗୁଡ଼ା ଭଳିଆ ଆମର କୋଡ଼ିପାରି ଗ୍ରାମରେ, ବିଭିନ୍ନ ଗ୍ରାମରେ ଏଇଭଳିଆ ପାଣିର ସମସ୍ୟା ଅଛି। ଯଦି ପାଣିର ସମସ୍ୟା ଦୂର ନ କରିବେ ପ୍ରଶାସନ, ତାହେଲେ ସମସ୍ତଙ୍କୁ ଧରିକି ବ୍ଲକରେ ବସିକି ଧାରଣା ନେବାକୁ ଆମେ ନିଷ୍ପତ୍ତି କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।